ଗାଇବା, ତାଙ୍କରି ସ୍ତୁତି କରିବା ଓ ମହିମା କରିବା। ଆମେ ଯେତେବେଳେ ପ୍ରେସ୍ ଦ ଲର୍ଡ କହିଥାଉ, ସେତେବେଳେ ଆମକୁ ପ୍ରେସ୍ ଦ ଲର୍ଡ କହିବା ପାଇଁ ମଧ୍ୟ ଆମେ କଷ୍ଟ କଷ୍ଟ ଲାଗିଥାଏ। ଧୀରେ ପ୍ରେସ୍ ଦ ଲର୍ଡ ଏହି ପ୍ରକାର କହିଥାଉ, ହେଲେ ଏହା ଭୁଲ ଅଟେ। ପ୍ରେସ୍ ଦ ଲର୍ଡର ମାନେ କ'ଣ? ପ୍ରେସ୍ ଦ ଲର୍ଡର ମାନେ ଅଟେ ପ୍ରଭୁ ଯୀଶୁଙ୍କର ସ୍ତୁତି ହେଉ। ହାଲେଲୁୟାର ମାନେ କ'ଣ? ପ୍ରଭୁ ଯୀଶୁଙ୍କର ମହିମା ହେଉ। ତ କ'ଣ ସେ ଡିଜର୍ଭ କରନ୍ତି ନାହିଁ? ସେ ଡିଜର୍ଭ କରନ୍ତି। ପରମେଶ୍ୱରଙ୍କର ସ୍ତୁତି ହଉ, ପରମେଶ୍ୱରଙ୍କର ମହିମା ହଉ। ମୁଁ କିଛି ସମୟ ନେବା ପାଇଁ ଚାହେଁ, କ୍ଷମା କରିବି ଯେଉଁମାନେ ଗୀତ ଗାଇବା ପାଇଁ ଚାହୁଁଅଛନ୍ତି। ହେଲେ ମୁଁ ନିଜେ ନିଜକୁ ଗୋଟିଏ ଚ୍ୟାଲେଞ୍ଜ କରିଅଛି। ମୁଁ ଷ୍ଟେଜରେ ତ ଗୀତ ଗାଏ, ହେଲେ କ'ଣ ପରମେଶ୍ୱରଙ୍କର ବାକ୍ୟରୁ କିଛି କହିପାରିବି କି ନ କହିପାରିବି, ତାହା ଆଜି ମୁଁ କରିବା ପାଇଁ ଚାହେଁ। ଟିକେ ନର୍ଭସନେସ୍ ବି ଅଛି, ହେଲେ ମୁଁ ଚେଷ୍ଟା କରିବି। ଦୁଃଖ ଓ କଷ୍ଟ ମଣିଷର ଜୀବନ ଥିବା ପର୍ଯ୍ୟନ୍ତ ତାର ପଛ ଛାଡ଼ି ନଥାଏ। ଆପଣମାନେ ପଢିଥିବେ ମାଥିଉ 6 ପର୍ବ 27 ପଦ। ଦୟାକରି କିଏ ଜଣେ ପଢନ୍ତୁ ମାଥିଉ 6 ପର୍ବ 27 ପଦ।
ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ?
ବିଲକୁଲ। କଣ ଆମ୍ଭେମାନେ ଚିନ୍ତା କରିକି ନିଜର ଆୟୁକୁ ଗୋଟେ ସପ୍ତାହ ଆଗକୁ ବଢାଇ ପାରିବା? କଣ ଆମ୍ଭେମାନେ ଚିନ୍ତା କରିକି ନିଜର ଆୟୁକୁ 2 ଦିନ ଆଗକୁ ବଢାଇ ପାରିବା? ନାହିଁ ପ୍ରିୟ। ଫେର କାହିଁକି ଆମ୍ଭେମାନେ ଚିନ୍ତା କରିଥାଉ? ସେ ଜାଗାରେ ଲେଖାଗଲା ପବିତ୍ର ବାକ୍ୟରେ କି ତୁମେମାନେ ଚିନ୍ତା କରିକି ଦଣ୍ଡେ ହେଲେ ନିଜ ଆୟୁକୁ ବଢାଇ ପାର କି? ଗୋଟିଏ ସେକେଣ୍ଡ ବି ଆମେ ଚିନ୍ତା କରିକି ନିଜର ଆୟୁକୁ ବଢାଇ ପାରିବୁ ନାହିଁ, ତାହେଲେ କାହିଁକି ଆମେମାନେ ଚିନ୍ତା କରୁ? ବେଷ୍ଟ ଏକ ଦୁଃଖ, କଷ୍ଟ ଓ ଚିନ୍ତାକୁ ଯେତେବେଳେ ଆମେ ସମର୍ପଣ କରିଥାଉ, ସେ ନିଶ୍ଚିତ ଭାବରେ ଆମକୁ ସାନ୍ତ୍ୱନା ଦେଇଥାନ୍ତି। ସେ ଯେ ଆମକୁ ସଦା ସର୍ବଦା କହୁଅଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମେମାନଙ୍କୁ ବିଶ୍ରାମ ଦେବି। ଆଉ ସେହି ପ୍ରକାରେ ପ୍ରିୟମାନେ, ଆମେ ତାଙ୍କ ଚରଣ ତଳକୁ ବିଶ୍ୱାସର ସହିତ, ଆନନ୍ଦ ଓ ଉଲ୍ଲାସର ସହିତ, ଦୁଃଖରେ ଥାଇକି ମଧ୍ୟ ତାଙ୍କରି ଚରଣ ତଳକୁ ଆସି ବିଶ୍ୱାସରେ ଯଦି ନିଜର ଦୁଃଖକୁ, କଷ୍ଟକୁ ଓ ଚିନ୍ତାକୁ ସମର୍ପଣ କରିଥାଉ, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ବିଶ୍ରାମ ବା ସାନ୍ତ୍ୱନା ଦେଇଥାନ୍ତି। ଆପଣମାନେ ଜାଣିଥିବେ ଆୟୁବଙ୍କ ପରି ଆଜି ପର୍ଯ୍ୟନ୍ତ ଏ ଜଗତରେ କୌଣସି ଧାର୍ମିକ ବ୍ୟକ୍ତି ଜନ୍ମ ନେଇନାହାନ୍ତି। ତାଙ୍କ ଜୀବନରେ ଯେତେବେଳେ ଦୁଃଖ ଆସିଲା, କଥାବାର୍ତ୍ତାରେ ମାତିଥାଉ। ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ ସଦା ସର୍ବଦା ଆମେ ଆଗ୍ରହ ହେଉ। ସେଥିପାଇଁ ଆଜି ମୁଁ ଗୋଟିଏ ଗୀତ ଗାଇବି ମ୍ୟୁଜିକର ସହିତ। ମୁଁ ଚାହୁଁଅଛି ଆପଣମାନେ ସମସ୍ତେ।